ହ୍ୟାଲୋ ଗାଇସ୍, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଲରେ ଏବେ ଦରକାର। ମୁଁ ଆପଣମାନଙ୍କର ଛୋଟ ୟୁଟ୍ୟୁବର ଆଲୋକ ବ୍ଲଗ୍। ତ ବହୁତ ଦିନ ହେଲାଣି ବ୍ଲଗ୍ ଆସିନାହିଁ, ତ ଆଜି ଜାଣିପାରିବେ କ'ଣ ପାଇଁ ଆଜି ବ୍ଲଗ୍ ଆସୁନଥିଲା, କ'ଣ ହେଇଥିଲା। ତ ଆଜି ଯିବାର ଅଛି। ମୁଁ ଏବେ କେଉଁଠି ଅଛି ବି କେହି ଜାଣିନାହାନ୍ତି। ତ ଫାଇନାଲି ଏବେ ମୁଁ ଅଛି ଚେନ୍ନାଇରେ। ତ ଏବେ ଫାଇନାଲ ମୁଁ ଅଛି ଚେନ୍ନାଇରେ। ଆଜି ହେଲା ମକର ସଂକ୍ରାନ୍ତି। ତ ଏବେ ଆମେ ଯିବା ସମୁଦ୍ରକୁ ବୁଲତେ, ମେଘନା ବ୍ରିଜ୍। ତ ଚାଲନ୍ତୁ, ଏକାଥରେ ଗଲାବେଳେ ଭିଡ଼ିଓ କରିବା। ଏଇଠି ଆମର ସବୁ ଗ୍ରୁପ୍ ବସିଛନ୍ତି ଆଉ ଚାରି ଜଣ ପଳେଇଛନ୍ତି ବୁଲତେ ରାମେଶ୍ୱରମ। ଚାଲନ୍ତୁ, ଡାଇରେକ୍ଟ ଏକାଥରେ ମେଘନା ବ୍ରିଜ୍ର ଭିଡ଼ିଓ କରିବା। ତ ଗାଇସ୍, ଏବେ ପୁରା ରେଡ଼ି ହେଇକି ଆମେ ଚାରି ଜଣ ଆସିଛୁ। ମୁଁ, କାର୍ତ୍ତିକ, ଶିବ ଭାଇ, ବାପୁ ନାଇ ସାଇଡ଼୍ରେ ବସିଛି। ଏବେ ଖାଲି ବସ୍କୁ ୱେଟ୍ କରୁଛେ। ବସ୍ ଆସିଲା ମାନେ ପୁରା ଯିବା। ମିନିମମ୍ ଦେଢ଼ ଘଣ୍ଟା ରାସ୍ତା। ତ ଚାଲନ୍ତୁ, ଆଉ ଏଇଠି ବୋଧେ 5ରୁ 10 ମିନିଟ୍ ବସିବା ଭିତରେ ବସ୍ ଆସିଯିବ। ତ ଯାଇକି ଏକାଥରେ ବସ୍ରେ ଗଲାବେଳେ ଭିଡ଼ିଓ କରିବା, ରାସ୍ତା ଫାସ୍ତା ଦେଖିବା, ହାଇଦ୍ରାବାଦ ରାସ୍ତା ଭାର୍ସେସ୍ ଚେନ୍ନାଇ ରାସ୍ତା ଦେଖିବା କ'ଣ ହେଉଛି। ଚାଲନ୍ତୁ। ତ ଭାଇ, ଏବେ ଗୋଟେ ବସ୍ ଷ୍ଟପ୍ ଆସିକି ପହଞ୍ଚି ଯାଇଛେ ସିପକଟ୍। ଏବେ ପୁଣି ଆଉ ଗୋଟେ ବସ୍ ଧରିବା, ପୁଣି ତାପରେ ଆଉ ଗୋଟେ ବସ୍ ଧରିବା, ତାପରେ ଯାଇକି ବିଚ୍ ପହଞ୍ଚିବା। ତ ବହୁତ ଭିଡ଼ରେ ଭାଇ ଆସିছে, ସେଇଥିପାଇଁ ଆଉ ବସ୍ରେ ଭିଡ଼ିଓ କରି ହେଲାନି। ଚାଲନ୍ତୁ ଯିବା।
20,000, 30,000 उठाएगा।
ଇଏ ହେଲା କାର୍ତ୍ତିକ, ମୋ କ୍ୟାମେରାମ୍ୟାନ୍ ଇଏ। ମୋ ସବୁ ରିଲ୍ସ ଇଏ ହିଁ ବନାଏ, ଆଉ କେହି ବନେଇ ପାରନ୍ତିନି ସେମିତି। ତ ଚାଲନ୍ତୁ, ଡାଇରେକ୍ଟ ବିଚ୍ ଯିବା, ବିଚ୍ରେ ବି ରିଲ୍ସ ବନେଇବା। ଇନଷ୍ଟାଗ୍ରାମ ଆଇଡି ଆର ବି ଦେଇଦେମି, ମୋର ବି ଦେଇଦେମି, ଯାଇ ସବସ୍କ୍ରାଇବ୍ କରିଦେବ। ଭାଇ, ବସ୍ ଆସିଲାଣି, ପୁଣି ବସ୍ରେ ବସିବା ଭାଇ। ତ ଭାଇ, ଏବେ ଆସିକି ବସ୍ ଆଉ ଗୋଟେ ବସ୍ ବି ଧରିଦେଇଛେ। ଏବେ ଯାଉଛି ବସ୍ ସିଟ୍ ପାଇଲେ ବସତେ। ତ ଏବେ ଅଧଘଣ୍ଟେ କି 45 ମିନିଟ୍ ରାସ୍ତା ପୁଣି ପୂନମଲ୍ଲୀ ଯିବା। ଯାଇକି ପୁଣି ଆହୁରି ବହୁତ ଟାଇମ୍ ଲାଗିବ ଭାଇ। କାର୍ତ୍ତିକ, କିଛି କହିବୁ? କ'ଣ କହିବୁ କିଛି? ବସ୍ ଖାଇଦେବାକୁ
ସେଇଠି ପହଞ୍ଚିଲା ପରେ।
ତ ଚାଲନ୍ତୁ, ଏମାନେ ଆଉ କିଛି କହୁନାହାନ୍ତି, ସେଠିକି ଗଲା ପରେ ଡାଇରେକ୍ଟ ଭିଡ଼ିଓ କରିବା। ଏଇଠିକା ରାସ୍ତା ଟିକେ ଦେଖେଇ ଦଉଛି ଭାଇ, ଟିକେ ରୁହ। ଭିଡ଼ିଓ କରିବା ମାନେ ଅଛି, ଠିକ୍ ଅଛି। ତ ବାଡ଼ ଛଡ଼େଇବେ। ତ ଭାଇ, ଏବେ ଚଷମା ନେବା ପାଇଁ ଠିଆ ହେଇছে, ଗୋଟେ ଚଷମା ଦରକାର। ଚାଲନ୍ତୁ, ଡାଇରେକ୍ଟ ଚଷମା ନେଇକି ଭିଡ଼ିଓ କରିବା। ମୋତେ ତ ଏଇଟା ଭଲ ଲାଗୁଛି, ଏଇଟା ହଁ ଭଲ ଲାଗୁଛି। ଚାଲ ଦେଖିବା। ହଁ, ବଢ଼ିଆ ହେଇଛି। ତ ଭାଇ ଦେଖ, ଆମ ଶିବ ଭାଇର ଲୁକ୍ଟା ଟିକେ ଦେଖ, ବଢ଼ିଆ ଦେଖାଯାଉଛି। ତ ଭାଇ ଚାଲ, ଏକାଥରେ ଯିବା, ଇଆଡ଼େ ଗଳିକି ଭିତର ଆଡ଼କୁ ଯିବା। ଭାଇ, ନବୁ ଯଦି ଜଲ୍ଦି ନା ନହେଲେ ଯା। ତ ଭାଇ, ଏବେ ଠିଆ ହେଲେ ଆଇସ୍କ୍ରିମ୍ ଖାଇବା ପାଇଁ।
हाँ, क्या भैया?
नहीं, कुछ नहीं, चलेगा। ତ ଭାଇ, ଆଇସ୍କ୍ରିମଟା ଆଣିଲେ, କ୍ୟାମେରା ନେଗଲା ବୁଝିବେ ଟିକେ। ତ ଭାଇ ଦେଖ, ସବୁ ଆଇସ୍କ୍ରିମ୍ ଧରି ପକେଇଲେ ପୁରା। ଭାଇ ଆମର ଖାଇତେ ଦଉଛି ଶିବ ଭାଇ, ଆମେ ଖାଇବା ଲୋକ। ଆଉ ଏବେ ଭିତରୁ ଏଣ୍ଟ୍ରି ମାରି ସାରିଛେ। ଦେଖ କେତେ ଲୋକ ଭାଇ, ବହୁତ ଲୋକ। ତ ଚାଲନ୍ତୁ ଭିତରକୁ ଯିବା। ବାଲିରେ ଚାଲି ହେଉନାହିଁ, ଭଲ ହେଇଛି ସୁ ପିନ୍ଧିକି ଆସିନାହିଁ, ନହେଲେ ସୁର ବାଲି ପଜାଇଥାନ୍ତେ, ଆଜି ଭଲସେ ହଇରାଣ ହେଇଥାନ୍ତେ।
କଥା କହନି, ମତେ ଦିଟା ନା ଦେଇକି ମତେ
ଭାଇ, ମୋତେ ବି ଗୋଟେ ଦେଇଛି। ଛଅଟା ଆଣିଥିଲେ, ସିଏ ଚାରିଟା ରଖି ଆମକୁ, ନା ତିନିଟା ରଖି ଆମକୁ ତିନିଟା ଦେଇଥିଲା।
ମାଣ୍ଡାଳା
ତ ଭାଇ ଚାଲନ୍ତୁ, ପୁରା ସମୁଦ୍ର ପାଖକୁ ଯିବା। ବହୁତ ଲୋକ ବହୁତ ଅଛନ୍ତି ଭାଇ। ଜୀବନ ଫାର୍ଷ୍ଟ ଟାଇମ୍ ଷ୍ଟାଚୁ ଦେଖିବା।
ସିଗ୍ନାଲ ଜାମ୍।
ତ ଭାଇ ଦେଖ, ରିଲ୍ସ ଦେଖିନି ଷ୍ଟାଚୁ ଖଡ଼ା ହେଇଥାଏ। ଆମର ଏଠି ଗାନ୍ଧିଜୀ ଠିଆ ହେଇଛନ୍ତି ଷ୍ଟାଚୁ ହେଇକି।
10 रुपया दे दीजिए ना। फोटो तुम पैसा है। ए, इधर देखो, 10 रुपया नहीं है अपना। जाओ ना वहाँ चल।
ତ ଭାଇ, ଏଠି ମହାତ୍ମା ଗାନ୍ଧୀ ବି ଦେଖି ପକେଇଲେ, ମାନେ ଷ୍ଟାଚୁ ହେଇକି ଠିଆ ହେଇଛନ୍ତି। ଖରାରେ ବହୁତ ଠିଆ ହେଇଛନ୍ତି ଭାଇ, ବହୁତ କଷ୍ଟରେ।
भूत गया बहुत गुस्सा तक।
ତ ଭାଇ, ଭଲ ହେଇଛି ଆଜି ସୁ ପିନ୍ଧିକି ଆସିନାହିଁ।
ବିମଲଟାକୁ ସମସ୍ତେ ବେଶୀ ବେଶୀ ବିମଲ ମାଗିବନି, ଗୋଟେ ଦି ଜଣ ଲେଖା।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ହଉ ଭାଇ, ଚାଲ, ଏଠି ଖରାରେ କିଛି ଦେଖାଉନି, ପରେ ଭିଡ଼ିଓ ବନେଇବା। ଏବେ ଦେଖ, ଆସିକି ପୁରା ସମୁଦ୍ର ପାଖରେ ପହଞ୍ଚି ଯାଇଛେ, ପୁରା ବାଲି। ଇଏ ହେଲା ଆମର କାର୍ତ୍ତିକ ଭାଇ। କାର୍ତ୍ତିକ, ଇଆଡ଼େ ନା। ଇଏ ହେଲା ମୋର ଜାନ୍। ସେ ଗୁଟକା ଖାଇଛି, ସେ କହିଲା ମୁଁ କଥା ହେଇପାରିବିନି। ତ ଚାଲ, ଡାଇରେକ୍ଟ ସମୁଦ୍ର ପାଖକୁ ଯିବା, ଟିକେ ପାଣିର ଖେଳିବା, ଗାଧେଇବା, ଭିଡ଼ିଓ ବନେଇବା। ତ ଭାଇ, ବହୁତ ଲୋକ, ତ ଶୁଣା ହବନି, ପରେ କଥା ହବା। ତ ଖାଲି ଦେଖିବା, ଗାଧେଇଲା ଟିକେ ଦେଖେଇଦେବା। ନେଟୱାର୍କ ଭାଇ ବହୁତ ବହୁତ ସ୍ଲୋ ଅଛି। ତ ଭାଇ, ଏ କାର୍ତ୍ତିକ କହୁଛି ଗାଧେଇବା, ଚାଲ ଜଲ୍ଦି ଜଲ୍ଦି ଗାଧେଇବା। ତ ଚାଲ, ପାଣିରେ ଖେଳିଲା ବେଳେ ତମକୁ ଦେଖେଇମି। ବାଏ। ତ ଗାଇସ୍, ପୁଲିସ ଅଛି, ପୁଲିସ ଗାଧେଇ ଦଉନି। ଚାଲ ଦେଖିବା, ଟିକେ ଲୁଚି ଚୁପାକିନା ଗାଧେଇବା, ଗାଧେଇ ଗୁଧାଇକି ପଳେଇବା। ଚାଲନ୍ତୁ ଭାଇ, ଗାଧେଇ ଗୁଧାଇ ସାରିକି ଏକାଥରେ ରିଟର୍ନ ଗଲାବେଳେ ପାର୍କ ଅଛି ଗୋଟେ, ପାର୍କ ବୁଲି ବୁଲାକି ଯିବା। ଚାଲ ଯିବା, ସମୁଦ୍ରରେ ଗାଧେଇକି ଆସିବା। ତ ଆସନ୍ତୁ। ତ ଗାଇସ୍, ଏବେ ଗାଧୁଆ ସରିଗଲା, ଯିବା। ବାଏ। ବନ୍ଦ ବନ୍ଦ। ତ ଗାଇସ୍, ଏବେ ପୁରା ଗାଧୁଆ କରି ସରିଯାଇଛି ପୁରା। ଏବେ ସମସ୍ତେ ଗାଧି ସାରିଲେଣି। ଗାଧେଇ ପୁଣି ସେଇ ଡ୍ରେସ୍ ପୁଣି ରିଟର୍ନ ପିନ୍ଧିଦେଲେ। ତ ଏବେ ଘରକୁ ପୁଣି ପଳେଇବା। ବହୁତ ଏବେ 4ଟା ହେଇଗଲାଣି, ପ୍ରାୟ 4ଟା ହେଇଗଲାଣି, 3ଟା 50 55 ହେଲାଣି। ପୁଣି 2 ଘଣ୍ଟା ନେଇକି ଘରକୁ ଯାଇ ଯିବା ପାଇଁ ପୁଣି ବସ୍ ଧରିବୁ, 2ଟା ବସ୍ ଚେଞ୍ଜ କରିବା। ତ ଚାଲନ୍ତୁ, ଏବେ ଆଉ ଟାଇମ୍ ବି ନାହିଁ, ତ ଡାଇରେକ୍ଟ ଯାଇକି ରୁମ୍ରେ ଦେଖା ହେବା। ତ ଭାଇ, ଏବେ ପୁରା ବାଲିରୁ ଆସିକି ଏଇଟାରେ ବସିଯାଇଛେ। ଏଇଟା ଶିବ ଭାଇ ପୁରା ଥକି ଯାଇଛି, ପୁରା ଝାଳ ନାଳ ହେଇଯାଇଛି। ଏଇଟା ହେଲା କାର୍ତ୍ତିକ, ଏଇଠି ବସିଛି। ପାଠକର ବାପୁ ନେଇ ବସିଛି। ଆଉ ତା ଚଷମା ଖୋଲୁନାହିଁ, ତା ଆଖିର ଫୁଟି ଯାଉଛି ଖରା।
ଆଉ ଚଷମାଟା ମୋଟା।
ଚଷମାଟା ରହେନା ପିନ୍ଧିଛି ସିଏ, କିଛି ଟେନସନ୍ ନାହିଁ। ସାଙ୍ଗ ସାଙ୍ଗ ସବୁ ପିନ୍ଧିଲେ ଏଇଟା ଗୋଟେ କଥା। ତ ଏବେ ଯିବା, କ'ଣ ଖାଇବା, ଖାଇ ଖୁଆ ସାରି ପୁଣି ବସ୍ରେ ବସିବା, ପୁଣି ପଳେଇବା। ଚାଲନ୍ତୁ, ଆଜି ଶିବ ଭାଇ ଦେବ ଖାଇତେ। ବହୁତ ଦିନ ତା ସାଲେରୀ ଆସିଛି, କେତେ 18,900 ସାଲେରୀ ଆସିଛି ତାର। ଆଜି ଖାଇଦେବୁ ଆଉ। ଚାଲ, ବାଏ ବାଏ।
ତାକୁ ତା ମାଇକିନା।
ତ ଗାଇସ୍, କାଲି ରାତିର ବିଚ୍ରୁ ଆସିକି ପୁରା ଥକା ହେଇଯାଇଥିଲା ମୋ ଭାଇ। ପୁରା ଏତେ ରାତି 8:30 9ଟା ହେଇଗଲା ଘର ପହଞ୍ଚିବା ପାଇଁ। ତ ଆସିକି ଆଉ ଭିଡ଼ିଓ କରିପାରିଲିନି। ତ ଏବେ ସକାଳୁ ସକାଳୁ ସବୁ ଡ୍ୟୁଟି ପଳେଇଛନ୍ତି। ଏବେ ସକାଳେ ପ୍ରାୟ 12ଟାରୁ 12:30 ଖଣ୍ଡ ଟାଇମ୍ ହେବ। ତ ଏବେ ଟିକେ ଫ୍ରି ମିଳିଲା, କାଲି ପାଖରୁ ରେଷ୍ଟ ହିଁ ମିଳିନଥିଲା। ଏବେ ଶୋଇ ଶୋଇକି ପୁରା ଉଠିଛେ। ତ ଚାଲନ୍ତୁ ଭାଇ, ଭିଡ଼ିଓ ବହୁତ ଲମ୍ବା ହେଇଗଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଭାଇ। ପ୍ଲିଜ୍ ଭାଇ, ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ, ଜୟ ଜଗନ୍ନାଥ, ବାଏ। ଆଉ ଗୋଟେ ଭିଡ଼ିଓ ଦେଖା ହବ।